ପରିତ୍ୟକ୍ତ ଅବସ୍ଥାରେ ମକ୍ରାଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ପାଞ୍ଚଟି ଶ୍ରେଣୀକୁ ଦୁଇଟି କୋଠରୀ। ନୂଆ ଶ୍ରେଣୀଗୃହ ତିଆରି ହୋଇ ଭଗ୍ନ ଅବସ୍ଥାକୁ ଚାଲିଆସିଲା, ହେଲେ ଆଜି ପର୍ଯ୍ୟନ୍ତ ହସ୍ତାନ୍ତର ହେଲାନି। ଶିକ୍ଷକରୁ ଠିକାଦାର ସାଜି ନିମ୍ନମାନର କାମ କରି ଚଳୁ କଲେ ଲକ୍ଷ ଲକ୍ଷ ଟଙ୍କା। ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। କେବେ ବନ୍ଧା ହେବେ ଶିକ୍ଷକରୁ ଠିକାଦାର ସାଜିଥିବା ରମେଶ ସାହୁ? ରାଜ୍ୟରେ ଶିକ୍ଷାର ବିକାଶ ଦିଗରେ ସରକାର ଅନେକ ନୂଆ ନୂଆ ଯୋଜନା କରିଛନ୍ତି, କିନ୍ତୁ ବାସ୍ତବରେ ତାହା ଫେଲ୍ ମାରିଛି। କେବଳ କାଗଜ କଲମରେ ଚାଲିଛି ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ କାର୍ଯ୍ୟକ୍ରମ। ଏବେ ବି ଅନେକ ସ୍କୁଲରେ କେଉଁଠି ଶ୍ରେଣୀଗୃହ ଅଭାବ ତ ଆଉ କେଉଁଠି ଶିକ୍ଷକ ଅଭାବ ଦେଖାଦେଉଛି। ଆମେ ଆଜି ଦେଖାଇବୁ ଗୋଲାମୁଣ୍ଡା ବ୍ଲକର ଏକ ଏମିତି ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ଦୁଇଟି କୋଠରୀରେ ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଅଭାବକୁ ଦୂର କରିବା ପାଇଁ ଶ୍ରେଣୀଗୃହ ତିଆରି ହେଲା। ସେହି ଗୃହ ଭଗ୍ନ ଅବସ୍ଥାକୁ ଚାଲି ଆସିଲା। ଏହି ଅଞ୍ଚଳର ଜଣେ ଶିକ୍ଷକ ଠିକାଦାର ସାଜି ନିମ୍ନମାନର କାମ କରି ଚଳୁ କଲେ ଲକ୍ଷ ଲକ୍ଷ ଟଙ୍କା। ଆଜି ପର୍ଯ୍ୟନ୍ତ ଶ୍ରେଣୀଗୃହ ହସ୍ତାନ୍ତର ହୋଇନାହିଁ କି ଛାତ୍ରଛାତ୍ରୀମାନେ ଦିନକ ପାଇଁ ମଧ୍ୟ ପାଠ ପଢ଼ିନାହାନ୍ତି।
ଆଜ୍ଞା, ସ୍କୁଲର କୋଠରୀ ଦୁଇଟା ଅଛି। ସେ ଦୁଇଟା କୋଠରୀରେ ଯେତେ ପିଲା ଆସୁଛନ୍, ସେ ପିଲାମାନଙ୍କର କୌଣସି ତାର୍ ମାନେ ସୁବିଧା ନେଇ ହେବାର୍। ତ ପହିଲା ସେ ବିଲ୍ଡିଂ ଗୋଟେ ବନା ହେଇଥିଲା, ସେ ବିଲ୍ଡିଂରେ ପିଲାମାନେ ପାଠ ପଢ଼ୁନାହାନ୍ତି। ଫେର୍ ସେ ବିଲ୍ଡିଂ ଆପେ ଆପେ ସେ ବିଲ୍ଡିଂ ଭାଙ୍ଗି ଯାଇଛେ। ଆର୍ ସେ ପାଣି ବର୍ଷା ଭାଙ୍ଗି ଯାଇଛେ। ସେନେ ସରକାର ତଦନ୍ତ ବି କରବାର୍ ନାଇଁନ ଆର୍ ସରକାର ସାହାଯ୍ୟ ଦେବାର୍ ନାଇଁନ। ତ ଆମର୍ ପିଲା ଛୁଆ କାହିଁ ଯିବେ ଆଜ୍ଞା? ସେଟା ଅତି ଶୀଘ୍ର ସେ ସ୍କୁଲକେ ରିପେୟାରିଂ କରାଯାଉ କି ବନାଯାଉ। ଆରୁ ଛୁଆ ପିଲାମାନେ ବହୁତ ଅସୁବିଧାରେ ରହିଛନ୍ ଆଜ୍ଞା, ଆର୍ ଇ ବର୍ଷା ପାଣିରେ ଚଲି ନି ପାରନ୍।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମକ୍ରାଗୁଡ଼ାଠାରେ ଗତ 1959 ମସିହା ସେପ୍ଟେମ୍ବର 5 ତାରିଖରେ ଏକ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯାଇଥିଲା। ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନ 130 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତିନି ଜଣ ଶିକ୍ଷକ ଥିବାବେଳେ ଜଣେ ଶିକ୍ଷକ ନିଜ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଅନେକ ଦିନ ଧରି ଛୁଟିରେ ଅଛନ୍ତି। ପ୍ରଥମରୁ ପଞ୍ଚମକୁ 130 ଜଣ ଛାତ୍ରଛାତ୍ରୀ ଥିବାବେଳେ ଦୁଇଟି କୋଠରୀରେ ପାଠ ପଢ଼ା ଚାଲିଛି। ଗୋଟିଏ କୋଠରୀରେ ପ୍ରଥମ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ବସି ପାଠ ପଢ଼ୁଥିବା ବେଳେ ଆଉ ଏକ କୋଠରୀରେ ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲା ପଢ଼ନ୍ତି। ଏ ସ୍କୁଲରେ ଶ୍ରେଣୀଗୃହ ଅଭାବ ଯୋଗୁଁ ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ଟଙ୍କା ଆସିଲା। ଏହି ଶ୍ରେଣୀଗୃହକୁ ଶିକ୍ଷକରୁ ଠିକାଦାର ସାଜିଥିବା ରମେଶ ସାହୁ ନିର୍ମାଣ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଶିକ୍ଷକ ରମେଶ ସାହୁ ଶ୍ରେଣୀଗୃହକୁ ଆଜି ପର୍ଯ୍ୟନ୍ତ ହସ୍ତାନ୍ତର କଲେ ନାହିଁ। ନିମ୍ନମାନର କାମ କରି ସମସ୍ତ ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏ ଶ୍ରେଣୀଗୃହ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ବେଳେ କେତେବେଳେ ଯେ ଭାଙ୍ଗିଯିବ ତାହା ଭଗବାନଙ୍କୁ ହିଁ ଜଣା। ବର୍ତ୍ତମାନ ଭଗ୍ନ ଅବସ୍ଥାରେ ଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ଦୁଇଟି ଶ୍ରେଣୀ ଗୃହରେ ବସି ପାଠ ପଢ଼ୁଛନ୍ତି। ବର୍ଷା ହେଲେ ଛାତରୁ ପାଣି ଝରୁଛି।
ଏ ସ୍କୁଲର କିଛି ସୁବିଧା ନାଇଁ ନା, ଏନେ ଟିକେ ପାଣି ଗଲି ଯାଉଛେ। ସେ ସ୍କୁଲ ବି ଏବେ ପାଞ୍ଚଟା କ୍ଲାସ୍ ଅଛି, ଏବେ ଦୁଇଟା କ୍ଲାସ୍ ନା ବସୁଛନ୍ ପିଲାମାନେ ପାଞ୍ଚଟା କ୍ଲାସ୍ର। ତ ଅସୁବିଧା ଭାରି ପଡ଼ିଯାଉଛେ, ବର୍ଷା ବି ହଉଛେ। ସେଥିରେ ଖାଲି ସରକାର ଟିକେ ସୁବିଧା କରୁ। ଆରୁ ମାଷ୍ଟର ମାନେ ବି କମ୍ ଅଛନ୍, ପିଲା ଛୁଆ ଅଧିକ ଅଛନ୍।
ବର୍ତ୍ତମାନ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛି। ଏହି ମକ୍ରାଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ଯେଉଁ ଟଙ୍କା ଆତ୍ମସାତ କରାଯାଇଛି, ତାହାର ଏକ ଭିଜିଲାନ୍ସ ସ୍ତରୀୟ ତଦନ୍ତ କରିବା ସହ ଶିକ୍ଷକରୁ ଠିକାଦାର ସାଜିଥିବା ରମେଶ ସାହୁଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଏବଂ ତୁରନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଶ୍ରେଣୀଗୃହ ଓ ଶିକ୍ଷକ ନିଯୁକ୍ତି ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଛୁଆମାନେ ପାଠ ସାଠ ପଢ଼ୁଛନ୍, ତାଙ୍କର୍ ଲାଗି ସ୍କୁଲରେ ବି କୌଣସି ପ୍ରକାର ଜାଗା ହିଁ ନାହିଁ। ଏ ଜାଗା ବିଷୟରେ ଆମେ ଯାଇକରି ବିଓ ଅଫିସରେ କହିଲୁ। ମୁଁ ନିଜେ ଯାଇଥିଲି, ଦରଖାସ୍ତ ଦେଲି ତାଙ୍କୁ। ସେ କହିଲେ ଯେ ଆମ ହାତରେ କିଛି ନାହିଁ, ଆଉ ତୁମେ ଯାଇକରି ବିଡ଼ିଓ ପାଖରେ ସବୁ କିଛି ଫଣ୍ଡ ଅଛି, ସେ ବିଡ଼ିଓ ଫଣ୍ଡ ଦେବ, ସରପଞ୍ଚକୁ ଫଣ୍ଡ ଦେବ। ତାପରେ ସରପଞ୍ଚ ପାଖେ ଆସିଲୁ। ସରପଞ୍ଚ କହିଲା, ଠିକ୍ ଅଛି, ମୋତେ ଦାୟିତ୍ୱ ଦିଆଯାଇଛି। ଆମ ଲିତେର ସରପଞ୍ଚ ଆଉ ସେ କହିଲେ ଯେ ମୋତେ ଦାୟିତ୍ୱ ଦିଆଯାଇଛି, ଟଙ୍କା ପଇସା ଆସିନାହିଁ, ବର୍ତ୍ତମାନ ମୁଁ କୌଣସି ପ୍ରକାର କାର୍ଯ୍ୟ କରିପାରିବି ନାହିଁ। ଆଉ ଯେତେବେଳେ ଟଙ୍କା ପଇସା ଆସିବ, ସେହି ସମୟରେ କିଛି କାର୍ଯ୍ୟ ହେବ ନ ହେବ ସେଟା ମୁଇଁ ଦେଖିବି ବୋଲି ସେ କହିଥିଲେ। ଆଉ ପିଲା ଛୁଆମାନଙ୍କର ବି ପାଠ ସାଠ ପଢ଼ ଭାରି ଅସୁବିଧା ହେଉଛି। ଆଉ ସ୍କୁଲରେ ବି ଏପରିକି ପାଞ୍ଚଟା କ୍ଲାସ୍ ଅଛି, ପାଞ୍ଚଟା କ୍ଲାସ୍ ରହିବାର କଥା। ପ୍ରଥମ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛୁଆ ପିଲାମାନେ ପାଠ ପଢ଼ୁଛନ୍। ଆଉ ସେ ଭିତରେ ମଧ୍ୟ କେବଳ ଦୁଇଟା ମାଷ୍ଟର ସେମାନେ ଡ୍ୟୁଟି କରୁଛନ୍। ଆଉ କୌଣସି ପ୍ରକାର ସେମାନେ ଉପଯୁକ୍ତ ଭାବରେ ସେମାନେ ଛୁଆ ପିଲାମାନଙ୍କୁ ମଧ୍ୟ କଣ୍ଟ୍ରୋଲ କରିପାରୁନାହିଁ। ଆଉ ସେମାନେ କୌଣସି ପ୍ରକାର ସେମାନଙ୍କ ବାଧା ହେଉଛି, କାରଣ ଦୁଇଟା ରୁମ୍ ଅଛି, ଦୁଇଟା ରୁମ୍ରେ ପାଞ୍ଚଟା କ୍ଲାସ୍ର ଛୁଆ ପିଲାମାନେ ବସୁଛନ୍। ଆଉ ସେଥିପାଇଁ ସେ ବିଷୟରେ ବି ଯାଇକରି ଆମେ କହିଥିଲୁ। ଆଉ ଯେତେବେଳେ ପାଣି ମଧ୍ୟ ପଡ଼ୁଛି, ପାଣି ମଧ୍ୟ ଭିତରେ ପଶି ଯାଉଛି ସ୍କୁଲ ଭିତରେ, ଛୁଆ ପିଲାମାନେ ପାଠ ବସବା ଲାଗି ମଧ୍ୟ ଅସୁବିଧା ହେଉଛି। ଏସବୁ ବିଷୟବସ୍ତୁକୁ ନେଇକରି ଆମେ କହିଲୁ ଆଜ୍ଞାମାନେ, କିନ୍ତୁ ଆମମାନଙ୍କର କଥାକୁ ମଧ୍ୟ ଆମ ବିଓ ଆଜ୍ଞା ବି କୌଣସି ପ୍ରକାର ଆକ୍ସନ୍ ନେଲେ ନାହିଁ। ଆଉ ବିଡ଼ିଓ ଯାଇକରି କହିଲୁ, ବିଡ଼ିଓ କୌଣସି ଆକ୍ସନ୍ ନେଲେ ନାହିଁ। ସରପଞ୍ଚ କହିଲୁ, ସରପଞ୍ଚ କୌଣସି ଆକ୍ସନ୍ ନେଲେ ନାହିଁ।